Hello friends, welcome back my YouTube channel Odisha Activity. ଦେଖନ୍ତୁ, Government of Odisha Home Department ତରଫରୁ ଏକ ନୋଟିସ୍ ରହିଛି, 18/10/2023ରେ ଆସିଥିଲା। ଏଇଟା କ'ଣ ନା ଆପଣଙ୍କର OSF IRB ବା ଆପଣଙ୍କର ବାଟାଲିୟନରେ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା ବା ଆପଣଙ୍କର 2022ରେ ଯେଉଁ ଅର୍ଡ଼ର ଆସିଥିଲା, ତାର ବର୍ତ୍ତମାନ ପାଇଁ ଆପଣଙ୍କର କିଛିଟା ଚେଞ୍ଜ କରାଯାଇଛି। ଯେଉଁ ଥିଲା ଆପଣଙ୍କର ସେଥିରେ ଯାହା ବି ଥିଲା, ଫିଜିକାଲ ବା କ'ଣ କ'ଣ ଡକୁମେଣ୍ଟ ଦରକାର ଯାହା ବି ଥିଲା, ସେଥିରେ କିଛିଟା ଚେଞ୍ଜ କରାଯାଇଛି, ଯାହାଦ୍ୱାରା ଆପଣଙ୍କର ଏବେ ଡିସେମ୍ବର ଲାଷ୍ଟ ଆଡ଼ିକି ବା ମଝିରେ ବି ଆପଣଙ୍କର OSF IRB recruitment ଆସିବାକୁ ଯାଉଛି। ଦେଖନ୍ତୁ କ'ଣ ରହିଛି ଚେଞ୍ଜେସ୍। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପୋଲିସର କନେଷ୍ଟବଳ ବା ହାବିଲଦାର ବା ଆପଣଙ୍କର SI armed ପୋଲିସର 2022 ଅନୁସାରେ ଯେଉଁ ଅର୍ଡ଼ର ଆସିଥିଲା, ସେଇ ଅର୍ଡ଼ରକୁ ଦେଖନ୍ତୁ। ଏକ ନମ୍ବର ଦେଖିବା, ସବ୍ ଟାଇଟଲ୍ ଆଣ୍ଡ କମାଣ୍ଡମେଣ୍ଟ। ଦେଖନ୍ତୁ, those orders may be called the Odisha Battalion Service ବା method of recruitment conduct service ସିପାହୀ ବା କନେଷ୍ଟବଳ ବା ହାବିଲଦାର ବା ASI, ଯାହା ଆପଣଙ୍କର ଆମେଣ୍ଡମେଣ୍ଟ ଅର୍ଡ଼ର 2023ରେ କିଛିଟା ଚେଞ୍ଜ କରାଯାଇଛି। କ'ଣ ଚେଞ୍ଜ କରାଯାଇଛି ଦେଖନ୍ତୁ। In the Odisha Battalion Service method of recruitment ବା କଣ୍ଡିସନ୍ ଅଫ୍ ସର୍ଭିସ୍ ଅଫ୍ ସିପାହୀ ବା ଆପଣଙ୍କର କନେଷ୍ଟବଳ ରହିଛି ବା ହାବିଲଦାର ବା ASI amendment ବା 2022 ଅନୁସାରେ କ୍ଲଜ୍ ଡି ଏବଂ ସବ୍ ଅର୍ଡ଼ର 1 ଏବଂ order 5 shall be amend ବା ଆପଣ ଯେଉଁ ଥିଲା 2022ରେ ଯେଉଁ ଅର୍ଡ଼ର ଥିଲା ବା ଆପଣଙ୍କର clause number D, sub order number 1 ଏବଂ order 5 shall be amend ବା ଯେଉଁ 5 ନମ୍ବର ଯେଉଁ ଥିଲା ଆପଣଙ୍କର କଲମରେ, ତା ଆପଣଙ୍କ ସେଟା ଉଠିଆ ଦିଆଯାଇଛି ବା ଆପଣଙ୍କ ସେଟା କଟା ଯାଇଯାଇଛି। ଓକେ, କ'ଣ ଥିଲା 5 ନମ୍ବର ସେଡ୍ୟୁଲରେ ବା ଆପଣଙ୍କର ନମ୍ବରରେ, ତା ଆମେ ଆଲୋଚନା କରିବା। ଓକେ, ତା ପୂର୍ବରୁ ଭିଡ଼ିଓଟା ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଓକେ, ଦେଖନ୍ତୁ, ଆପଣଙ୍କର OSF IRBରେ 2022ରେ ଯେଉଁ ଅର୍ଡ଼ର ଥିଲା, ତା ଆମେ ଏଠି ଆଲୋଚନା କରିବା। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ 2022ର ବା ଆପଣଙ୍କର 13/9/2022ର ଥିଲା, ଯାହାକି ଏଇ ରୁଲ୍ ଅନୁସାରେ ହିଁ ଆପଣଙ୍କର ଏକ୍ଜାମ୍ ବା ଆପଣଙ୍କର OSF IRB ବା ବାଟାଲିୟନ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବା ବା ଏଇ ମେଥଡ଼ ଅନୁସାରେ ଆପଣଙ୍କର ଫିଜିକାଲ ତ ଆରମ୍ଭ କରି ରିଟିନ୍ ଫିଟିନ୍ ସବୁ ହିଁ ଆପଣଙ୍କର ଏଇ ରୁଲ୍ ଅନୁସାରେ ହେବ। ଏଇ ଯେଉଁ 2022 ରୁଲ୍ ଥିଲା, ଏଇ 22 ରୁଲ୍ରେ ଯେଉଁ ଆପଣଙ୍କର 5 ନମ୍ବର ରୋରେ ଆପଣଙ୍କର ଯେଉଁ ଥିଲା ଆମେଣ୍ଡମେଣ୍ଟଟା, ସେଇଟା ଆପଣଙ୍କର ଏଇଠି ଉଠିଆ ଦିଆଯାଇଛି। କ'ଣ ସେଇଟା ଥିଲା 5 ନମ୍ବର ଆମେଣ୍ଡମେଣ୍ଟ, ଆପଣ ଏଇଠୁ ଆପଣ ଦେଖିବା। ଓକେ, ଦେଖନ୍ତୁ, ଆପଣ ଡିଟେଲ୍ସ ଦେଖିଲା ପ୍ରଥମରୁ ଆପଣ ଡିଟେଲ୍ସ ଦେଖିଯିବା। ଦେଖନ୍ତୁ, ଆପଣଙ୍କ ଏଥିରେ କ'ଣ କ'ଣ ଅର୍ଡ଼ର ଅଛି ନା ସିପାହୀ, କନେଷ୍ଟବଳ, ହାବିଲଦାର, ASI, ଯେତକ ଏଇ ତିନିଟା ଯାକ ଯାହା ବି ଅର୍ଡ଼ର ଅଛି, ଏଇ 2022 ଅର୍ଡ଼ର ହିଁ ସବୁ ଆପଣଙ୍କର ରିକ୍ରୁଟମେଣ୍ଟ ଆପଣଙ୍କର ମେଥଡ଼ କରାଯିବ। ଓକେ, ଦେଖନ୍ତୁ, ଆପଣଙ୍କ ଦେଖିପାରୁଥିବେ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ, ଯାହାକି ଆପଣମାନେ ଜାଣିଥିବେ। ମେଥଡ଼ ଅଫ୍ ରିକ୍ରୁଟମେଣ୍ଟରେ ଆପଣଙ୍କର 5 ନମ୍ବର ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, 5 ନମ୍ବର ଡି କହିଥିଲା। ଓକେ, ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣଙ୍କର ହାଇଟ୍ ଦେଖନ୍ତୁ, ସର୍ବପ୍ରଥମେ ହାଇଟ୍ ଦେଖନ୍ତୁ, ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ, ଯାହାକି ଜେନେରାଲ ବା SC BC main ମାନଙ୍କ ପାଇଁ 168 ସେଣ୍ଟିମିଟର ରହିଛି ହାଇଟ୍ ଏବଂ ୱେଟ୍ ରହିଛି 55 କେଜି। ଓକେ, ତା ସହିତ ଆପଣଙ୍କର ଯେଉଁ ୱେଟ୍ ଅଛି, ଆପଣଙ୍କର ଯେଉଁ ୱେଟ୍ ଅଛି, ଆପଣଙ୍କର ଛାତି ଆପଣଙ୍କର 79 ଏକ୍ସପାଣ୍ଡ କରିପାରୁଥିବେ କେତେ? 5 ସେଣ୍ଟିମିଟର ଏକ୍ସପାଣ୍ଡ କରିପାରୁଥିବେ। ଓକେ, ଏଇଟା ହେଉଛି ଆପଣଙ୍କର ୱେଟ୍ ଆପଣଙ୍କର ଛାତି ବା ଆପଣଙ୍କର ରହିଛି। ଓକେ, ତା ସହିତ ଦେଖନ୍ତୁ, ଆପଣଙ୍କ ଡିଟେଲ୍ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆପଣଙ୍କର ତିନିଟା ପର୍ଯ୍ୟାୟରେ ଆପଣଙ୍କ ରିକ୍ରୁଟମେଣ୍ଟ କରାଯିବ। ପ୍ରଥମେ ଆପଣ ରିଟିନ୍ ଏକ୍ଜାମ୍ କରାଯିବ ବା ଆପଣଙ୍କ OMA ମାଧ୍ୟମରେ କରାଯିବ। ଥାର୍ଡ଼ ସେକେଣ୍ଡରେ ଆପଣଙ୍କର ରିଟିନ୍ ସରିଲା ପରେ ଫିଜିକାଲ ଡାକିବ। ଫିଜିକାଲ ସରିଲା ପରେ ଆପଣଙ୍କର ମେଡ଼ିକାଲ ହେବ, ମେଡ଼ିକାଲ ପରେ ଡକୁମେଣ୍ଟ କ୍ଲିୟର। ଓକେ, ତାପରେ ହିଁ ଆପଣଙ୍କର ଜବ୍ ପାଇପାରିବେ। ଓକେ, ଦେଖନ୍ତୁ, ଆପଏଣ୍ଟମେଣ୍ଟ ଦେଖନ୍ତୁ, 5ର ଡି ରହିଛି। ଦେଖନ୍ତୁ, ହାଫ୍ ଯେଉଁ ଆପଣଙ୍କର ରହିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବା ଆପଣଙ୍କର ବିଫୋର, ଆପଣଙ୍କର ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁମାନଙ୍କର କଟିଯାଇଛି ବା ଆପଣଙ୍କର ରିନ୍ୟୁ କରିନାହାନ୍ତି, ସେଇମାନେ ପକାଇ ପାରୁନଥିଲେ ବା ଆପଣ ଓଡ଼ିଶା ପୋଲିସ ରିପୋର୍ଟ ଥିଲା, ଏ ସେହିପରି କରିଦେଇଥିଲା, ଯାଇକି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯଦି ଆପଣଙ୍କର ଭୁଲ ହୋଇଛି ବା ଆପଣଙ୍କ ଡେଟ୍ ପଳେଇ ଯାଇଛି, ତାହେଲେ ଆପଣ ପକାଇ ପାରିବେ ନାହିଁ। ତେଣୁକରି ଏଇ ଯେଉଁ ଡିଟା ରହିଛି ଆପଣଙ୍କର, ସେଇଟା ସେଠି 5 ନମ୍ବର ଡିଟା ଉଠେଇ ଦେଇଯାଇଛି। ଓକେ, ଯାହାଦ୍ୱାରା କି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଦରକାର ନାହିଁ। ଓକେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କର ଯଦି ରିନ୍ୟୁଆଲ୍ କରିନାହାନ୍ତି ଚଳିବ, ଆପଣ ଯଦି ନାହିଁ ଚଳିବ, ତାହେଲେ ଯଦି ଆପଣଙ୍କର ଟୋଟାଲ୍ କଟିଯାଇ ଚଳିବ। ଟୋଟାଲ୍ କହିଲେ ଏଠି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କୌଣସି ଆବଶ୍ୟକତା ହିଁ ନାହିଁ। ଓକେ, ଯାହାକି 5 ନମ୍ବର ଡି ହିଁ ଆପଣ 2023ରେ ହିଁ ସେଇଟା ହିଁ ଆମେଣ୍ଡମେଣ୍ଟ କରାଯାଇଛି। ଆପଣଙ୍କ ଡିର ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କୌଣସି ଭ୍ୟାଲ୍ୟୁ ନାହିଁ ବା ଆପଣଙ୍କର ନଥିଲେ ଚଳିବ, ଥିଲେ ଚଳିବ, ରିନ୍ୟୁଆଲ୍ କରିନଥିଲେ ଚଳିବ, ସବୁ କରିଥିଲେ ବି ଚଳିବ। ଓକେ।
ଟୋଟାଲ୍ ନଥିଲେ ବି ଆପଣ ଚଳିବ। ଓକେ, କୌଣସି ସାର୍ଟିଫିକେଟ୍ ଦରକାର ହେବ ନାହିଁ ଆପଣଙ୍କର ଏକ୍ସଚେଞ୍ଜ ବା ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ଥିଲା, ଆପଣଙ୍କର କ'ଣ କ'ଣ ଥିଲା ଦେଖନ୍ତୁ। ହାଇଟ୍ ଥିଲା ଯାହାକି ଆପଣ କହିଲି SC ST ମାନଙ୍କର ପାଇଁ 163 ଏବଂ ୱେଟ୍ ରହିଛି 50 କେଜି, 76ରୁ 81 ଯାହାକି ଆପଣଙ୍କର ଏକ୍ସପାଣ୍ଡ କରିପାରୁଥିବେ ଛାତି 5 ସେଣ୍ଟିମିଟର। ଓକେ, ଇଏ ଥିଲା ଆପଣଙ୍କର ୱେଟ୍ ଆପଣଙ୍କ ଥିଲା। ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କର ଫିଜିକାଲ୍। କ'ଣ ରହିବ? ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କର ରୋଲ୍ ଏଥିରେ ଫିଜିକାଲ୍। ଆପଣମାନେ ଜାଣିଥିବେ, ଏଥିରେ ହିଁ OSF IRB ବା ବାଟାଲିୟନ୍ ଆପଣଙ୍କର ଫିଜିକାଲ୍ ଟିକେ ହାର୍ଡ଼ ରଖିଛି ସବୁ, ବା ଓଡ଼ିଶା ପୋଲିସ ହେଉ ବା ଫାୟାରମ୍ୟାନ୍ ହେଉ, ଯେତକ ଏକ୍ଜାମ୍ ରହିଛି ତାଠୁ ଟିକେ ଏଥିରେ ରହିଛି ଆପଣଙ୍କର ହାଇ ଲେଭେଲ୍। ଯାହାକି ଆପଣ ମୁଁ କହିଲି ରିକ୍ରୁଟମେଣ୍ଟ ରିଟେନ୍ ଏକ୍ଜାମ୍ କରାଯିବ, ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କରାଯିବ, ଫିଜିକାଲ୍ ଇଫିସିଏଣ୍ଟ ଟେଷ୍ଟ କରାଯିବ। ତାପରେ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ସେମାନେ ଟେଷ୍ଟ ଦେଇପାରିବେ, ନ ଯେଉଁମାନେ ନାହିଁ ଦେଇପାରିବେ ନାହିଁ। ଓକେ, ସେଇଟା কোনো ମାଣ୍ଡାଟୋରି ନୁହେଁ। ଯାହାକି ଆପଣଙ୍କର ୱେଟ୍, ହାଇଟ୍, ୱେଟ୍, ଚେଷ୍ଟ ମଧ୍ୟ ମୁଁ କହିଲି ଆପଣଙ୍କର ଥିଲା। ଓକେ, ତାପରେ ଦେଖନ୍ତୁ ଆପଣଙ୍କର କ'ଣ ଫିଜିକାଲ୍ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, 1600 ମିଟର ରନିଂ ରହିଛି, 1.6 କିଲୋମିଟର ରନିଂ ରହିଛି ଆପଣଙ୍କର 6 ମିନିଟ୍ରେ। ଆପଣ 6 ମିନିଟ୍ ଭିତରେ ହିଁ ଆପଣଙ୍କର 1600 ମିଟର ରନିଂ ଆପଣ କ୍ଲିୟର କରିବାକୁ ପଡ଼ିବ। 1600 ମିଟର ରନିଂ ଯଦି 6 ମିନିଟ୍ ଏବଭ ହେଉଛି, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେବେ। ତା ସହିତ ବ୍ରଡ଼ ଜମ୍ପ ରହିଛି ଆପଣଙ୍କର 4 ମିଟର। ଓକେ, 4 ମିଟର ଯଦି ଆପଣଙ୍କର ଏବଭ ହେଉଛି, ତାହେଲେ ଆପଣ ଏଥିରେ ଡିସ୍କ୍ୱାଲିଫାଏ ହେବେ। ଓକେ, ତା ଦ୍ୱାରା ଆପଣଙ୍କର ଏଥିରେ ଆଟେମ୍ପ୍ଟ ତିନିଟା ଟାଇମ୍ ଆପଣଙ୍କୁ ଆଟେମ୍ପ୍ଟ କରିବାକୁ ଦେବ। ଓକେ, ଯାହାକି 4.5 ମିଟର ଆପଣଙ୍କୁ ଡେଇଁବା ପାଇଁ। ଓକେ, ତା ସହିତ ଆପଣଙ୍କର ଦେଖନ୍ତୁ ହାଇ ଜମ୍ପ ରହିଛି ସେମିତି ସେହିପରି 1.38 ମିଟର ଦେବ ଆପଣଙ୍କ, ତିନିଟା ଚାନ୍ସ ଦେବ ଆପଣଙ୍କର ହାଇ ଜମ୍ପ ମାରିବା ପାଇଁ। ଓକେ, ଇଏ ଥିଲା ଆପଣଙ୍କର ରନିଂ। ଆପଣ ଯଦି ଏଇ ଭିତରେ ଯଦି ମାରିପାରୁନାହାନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେବେ। ଓକେ, ଇଏ ଥିଲା ଆପଣଙ୍କର ଟୋଟାଲ ଡିଟେଲ୍ସ। ଆପଣଙ୍କର OSF IRB ଏର ଆପଣ ବାଟାଲିୟନ ମାନଙ୍କର କ'ଣ ରହିଛି, ଚେଞ୍ଜ କରାଯାଇଛି ଆପଣଙ୍କର କ'ଣ, କେଉଁଟା ଚେଞ୍ଜ କରାଯାଇଛି ଏବଂ କ'ଣ କ'ଣ ଆଗକୁ ଆପଣଙ୍କର ଇଭେଣ୍ଟ ରହିଛି, ସବୁ ଡିଟେଲ୍ସ ମୁଁ କହିଲି। ଓକେ, ଯେତେବେଳେ ଆପଣଙ୍କର OSF IRB requirement ଆସିବ, ଆପଣମାନଙ୍କ ପାଇଁ ପୁଣି ଆଉ ଥରେ ରିଟେନ୍ ଫୁଲ୍ ଡିଟେଲ୍ସ କହିଦେବି, କେତେ ପୋଷ୍ଟ ବାହାରିବ, କ'ଣ କ'ଣ ହେବ, ସବୁ ଡିଟେଲ୍ସ କହିଦେବି। ଓକେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।